ଜଙ୍ଗଲ ଭିତରେ ଜୀବନ ଯୁଦ୍ଧ, ପାହାଡ଼ି ମଣିଷ ପାଇଁ ପଥର ପ୍ରଶାସନ। କଟକ ଜିଲ୍ଲା ନରସିଂହପୁର ବ୍ଲକର କେନ୍ଦୁପଲ୍ଲୀ ପାହାଡ଼ ଉପରେ ଜୀବନ ସହ ସଂଗ୍ରାମ କରୁଥିବା ଏ ଜଣେ ଆଦିବାସୀ ମହିଳା। ନାଁ ତାଙ୍କର ସମ୍ବାରୀ ବିରୁଆ। ନିଜ କୁନି ଝିଅ ସହ ଏହି ଝାଟିମାଟିର ଘରେ ଏକାକୀ ରହୁଛନ୍ତି ସମ୍ବାରୀ। ସମ୍ବଳ କହିଲେ ଏହି ଘର ଖଣ୍ଡିକ। ସବୁ ସରକାରୀ ଯୋଜନା ଯେମିତି ସମ୍ବାରୀଙ୍କ ପାଇଁ ସାତ ସପନ। ପ୍ରଶାସନ ତରଫରୁ ରାସ୍ତା, ଘର, ପାଣି, ରାସନ କିଛି ବି ସୁବିଧା ନାହିଁ ତାଙ୍କ ପାଇଁ। ଦୁଃଖ କଷ୍ଟରେ ନିଜ କୁନି ଝିଅ ସହ ଏଇଠି ଏମିତି ମୁହଁ ମାଡ଼ି ପଡ଼ିଛନ୍ତି ସମ୍ବାରୀ।
କେତେ ବର୍ଷ ହେଲା ଜଙ୍ଗଲରେ ରହିଲଣି?
5 ବର୍ଷ ହେଲାଣି, କିଛି ନାହିଁ। ଏ ଘର, ରାସନ କାର୍ଡ଼ ଟିକେ ଦେଲେ ସରକାରଙ୍କଠୁ ଆମେ ଭଲରେ ରହିବୁ। ନବୀନ ମୁଖ୍ୟମନ୍ତ୍ରୀକୁ ଆମେ ନିବେଦନ କରୁଛୁ, ଆମକୁ ଏଇ ଜଙ୍ଗଲ ଜାଗାରେ ଘର ଟିକେ ବା ରାସନ କାର୍ଡ଼ ଟିକେ ଦେଲେ ଆମେ ସୁବିଧାରେ ରହିପାରିବୁ। ବା ଏଇ ଜାଗାରେ ସାପ କଣ୍ଟିଆ କେତେ ଜିନିଷ ବିଭିନ୍ନ ଜାଗା ରଖୁଛନ୍ତି। ଛୁଆଟାକୁ ଧରିକି ମୁଁ ରହୁଛି ଯେ ମୁଁ ଏଥିପାଇଁ ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଛି ଯେ ରାସନ କାର୍ଡ଼ ବା ଘର ଟିକିଏ ଦେଲେ ମୁଁ ଛୁଆଟାକୁ ଧରିକି ଭଲ ଭାବରେ ରହିପାରନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂଆପଡ଼ା ପଞ୍ଚାୟତର ଏହି କେନ୍ଦୁପଲ୍ଲୀ ପାହାଡ଼ ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 1 କିଲୋମିଟର। ତଥାପି ଏ ସ୍ଥାନରେ ପହଞ୍ଚି ପାରିଲାନି ବିକାଶ। ଏନେଇ ଆମେ ବ୍ଲକ ବିଡିଓଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇପାରିନି। ନରସିଂହପୁର ପ୍ରଦୀପ କୁମାର ନାୟକ ରିପୋର୍ଟ, ଆଫତାବ ନ୍ୟୁଜ୍।